ହାଣିଦେଲେ ଦୁର୍ବୁତ୍ତ, କାର୍ଯାନୁଷ୍ଠାନ ପାଇଁ ଏସପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ ଚାନ୍ଦୋଳ ଅଞ୍ଚଳରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏକାଧିକ ଅପରାଧିକ ମାମଲା ବଢ଼ୁଥିଲେ ମଧ୍ୟ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ କାର୍ଯାନୁଷ୍ଠାନ ଶୂନ। 2 ଦିନ ତଳେ ଚାନ୍ଦୋଳ ବଜାରର ଏକ ହୋଟେଲରୁ ହୋଟେଲ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିବାରେ ପୋଲିସ ସଫଳ ହୋଇନାହିଁ। ଜମିବାଡ଼ି ବିବାଦକୁ ନେଇ ଏକ ପରିବାରର ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୁତ୍ତ।
ସେଦିନ ସେ ଡୋଜର ଆଣିକି ପୂରେଇକି ଆମ ସେ ଭଞ୍ଜନ ମହାନ୍ତି ଆଣିକି ଡୋଜର ଆଣିକି ପୂରେଇ ସେ ଆମ ବାରି ଘର ପଛପଟ ବାରିଟା ତାଡ଼ୁଥିଲା। ମୋ ମାମା ଯାଇକି କହିଲା ଯେ କ'ଣ ପାଇଁ ବାରିଟା ତାଡ଼ୁଛ? ସେ କ'ଣ କଲା ନା ମାମାକୁ ଫାଷ୍ଟ ପେଲିଦେଲା, ତାପରେ କାଠ ଫାଳିଆ ଆଣିକି ତାକୁ ସେଇଠୁ ବାଡ଼େଇଲେ। ବାଡ଼େଇ ବାଡ଼େଇକି ଆମ ଘର ବାରଣ୍ଡା ଯାଇକି ଆଣିଲେ। ତାପରେ ସେଇଠୁ ତାକୁ କ'ଣ କଲେ ନା ଇଟା ଫୋପାଡ଼ି ତା ପଛ ମୁଣ୍ଡ ଫଟେଇ ଦେଲେ। ସେଇଠୁ ଫଟେଇ ଦେଲା ପରେ ମୁଁ ଯାଇକି ସେଇଠୁ ଯେମିତି ଧରାଧରି କଲି, ମୋ ହାତରେ ଫୋନ୍ ଥିଲା, ମୋର ଆଉ ଏତେ ଇଏ ନାହିଁ ଫୋନ୍ ଘରେ ରଖିଯିବାକୁ। ସେଇଠୁ ମୋ ଫୋନ୍କୁ ଯେମିତି ମୋ ହାତରୁ ଛଡ଼େଇଲା, ମୁଁ ଯେମିତି ନଦେଲି, ସେଇଠୁ ମୋ ହାତକୁ କ'ଣ କଲା ନା ପିଟିକି ଫୋନ୍ ନେଇଗଲା। ତା ପଛେ ପଛେ ଗଲା ପରେ ବି ସେ ରୋଡ଼ ଯାଇକି ନେଇଗଲା ବାଡ଼େଇ ବାଡ଼େଇକି। ତାକୁ ସେଇଠୁ ଧରିବା ପରେ ବି ଆହୁରି ଗୋଟେ ଅଣ୍ଟାକୁ ପାହାର ଦେଲା, ପିଠିକି ପାହାର ଦେଇଥିଲା, ଆଉ ଜଙ୍ଘକୁ ବି ଗୋଟେ ପାହାର ଦେଇଥିଲା। ଏବେ ମାଆଙ୍କର ଅବସ୍ଥା, ମୁଣ୍ଡ ଯୋଉ ପିଟି ଦେଇଥିଲା ଇଟା ପକେଇକି କାଠ ଫାଳିଆରେ ଯୋଉ ପିଟି ଦେଇଥିଲା, ମାଆଙ୍କର ଏବେ ଅବସ୍ଥା ସାଂଘାତିକ ଅଛି। ସେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଥିଲେ, ଡକ୍ଟର କହୁଛନ୍ତି କଟକ ମେଡ଼ିକାଲରେ ନେଇଯିବା ପାଇଁ। ଏସ୍ପିଙ୍କୁ ଜଣାଇବା ପାଇଁ ଯାଇଥିଲୁ, ସେ କହିଲେ କି ଆଉ ଆମେ ବୁଝିବୁ, ଯଦି ସଦର ଥାନାରୁ କେହି ନ ଆସନ୍ତି ତାଙ୍କୁ ଇଏ ପାଇଁ, ସେ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ଏବେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ତାକୁ ଦଣ୍ଡ ମିଳୁ, ସେ ଯେଉଁ ଅପରାଧ କରିଛି ସେ ଅପରାଧ ଦଣ୍ଡ ପାଉ।
ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଖରିଦାସ ସାହି ଗ୍ରାମର ଅଜୟ ଦାସ ଓ ଗୁରୁଚରଣ ମହାନ୍ତିଙ୍କ ଭିତରେ ଏକ ଜମିକୁ ନେଇ ବିବାଦ ଲାଗି ରହିଥିବା ବେଳେ 2 ଦିନ ତଳେ ଗୁରୁଚରଣ ମହାନ୍ତି ଓ ତାଙ୍କ ଭାଇ ଭଞ୍ଜ ମହାନ୍ତି ଅଜୟଙ୍କ ପରିବାରକୁ ଆକ୍ରମଣ କରି ସ୍ତ୍ରୀ ଶ୍ରାବଣୀ ଦାସଙ୍କୁ ବିଚ୍ ରାସ୍ତା ଉପରେ ମାରଣାସ୍ତ୍ର ଯୋଗେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ଶ୍ରାବଣୀଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ଶ୍ରାବଣୀଙ୍କ ଦୁଇ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ ଆକ୍ରମଣକାରୀ। ଘଟଣା ପରେ ଅଜୟ ଓ ତାଙ୍କ ସ୍ତ୍ରୀ ଶ୍ରାବଣୀ ଓ ଝିଅ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ତାଙ୍କ ଏତଲା ରଖିନଥିବା ବେଳେ ଅଭିଯୋଗକାରୀ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ।
ଜମିବାଡ଼ି କେସ୍ ନେଇକିନା ସେ ଟ୍ରୋଜର ଆଣି ପୁରେଇ ତାଡ଼ିବାକୁ ଯାଉଥିଲା। ମୁଁ ଯେମିତି କହିଲି ରହିଥା ରହିଥା, କ'ଣ ହେଇଛି ବୁଝିବା, କାହିଁକି ତାଡ଼ିକି ଫୋପାଡ଼ି ଦେଉଛ ସବୁ ଗଡ଼ିଆ ଭିତରେ ପାଇପ୍ ଜାଳ ବୁଟା ଯାହା ଥିଲା ସବୁ ମାଟି ଫାଟି ତାଡ଼ିକି ସବୁ ପୁରେଇ ଦେଲେ। ମୁଁ ପ୍ରତିବାଦ କରିବାରୁ ମୋତେ ମାରି ମାରିକି ଆମ ଦୁଆର ମୁହଁ ଯାକେ ନେଇକି ଆଇଲା। ଆମ ଝିଅ ଛାନିଆ ହେଇକି ବାହାରକୁ ଯେତେବେଳେ ବାହାରି ଆଇଲା, ମାଆକୁ ମାରି ରକ୍ତାକ୍ତ କରିଦେଲେଣି, ତାକୁ ମାରିକିନା ତା ମୋବାଇଲ ହାତରୁ ଛଡ଼େଇ ନେଇଗଲେ। ତା ପଛେ ପଛେ ଆମେ ଗୋଡ଼େଇ ଗୋଡ଼େଇ ଆସିଲୁ ଆମ ମେନ୍ ଗେଟ୍ ଯାକେ ମୋବାଇଲ ଆଣିବା ପାଇଁ, କିନ୍ତୁ ଦେଲାନି। ସେ ଆଙ୍କର ଜଣେ ସାଙ୍ଗ କହିଲେ ଯେ ଫାଣ୍ଡିକି ପଳା ବୋଲି, ତା ପାଖରେ ତାଙ୍କ ପଛରେ ମୁଁ ବସିଥିଲି। ତାକୁ ବାଡ଼ି ଉଠେଇଲେ ମାରିବାକୁ ଯେମିତି, ସିଏ ଛାନିଆରେ ପଳେଇଲା। ମୋ ଅଣ୍ଟା ମୂଳିଆ ଗୋଟେ ଶକ୍ତ ପାହାର ଦେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଉଠି ପାରୁନି ନା ବସି ପାରୁନି ଠିକ୍ସେ। ଭଞ୍ଜନ ମହାନ୍ତି, ତା ଭାଇ ଗୁରୁଚରଣ ମହାନ୍ତି, ସେମାନେ ଇଟା ଭାଟି ପକେଇଛନ୍ତି। କଲେକ୍ଟରଙ୍କୁ ଜଣାଇଲୁ ଯେ ଆମେ ଏମିତି ଫାଣ୍ଡିରେ ଦେଇଥିଲୁ, ସେମାନେ ରଖିଲେନି, ଏଫଆଇଆର୍ ରଖିଲେନି କି ସଦର ଥାନାରେ ଦେଲୁ, ସେମାନେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ଫାଣ୍ଡିରେ ସେ ଜମା ଶୁଣିଲେନି। ମୁଁ ଯେତେ ରିକ୍ୱେଷ୍ଟ କରି କହିଲି ଯେ ପାଣିଗ୍ରାହୀ ସାର୍ ଅଛନ୍ତି, ମୁଁ ଯେତେ ରିକ୍ୱେଷ୍ଟ କରି କହିଲି, ମୁଁ କହିଲି ସାର୍ ଯାହା ହେଇଛି ସେ ଜମିବାଡ଼ି ଭଲ ମନ୍ଦ ଆମେ କୋର୍ଟରେ ବୁଝିବା କି ଯାହା କରିବା, ଆପଣ ଟିକେ ତାକୁ ବନ୍ଦ କରନ୍ତୁ, ସେମାନେ ସବୁ ଗଛ ଫଛ ହାଣି ହୁଣି ଫୋପାଡ଼ି ଫୋପାଡ଼ି ଦେଉଛି। କହିଲେ ଆମେ କ'ଣ କରିବୁ, ଆମେ କିଛି କରିପାରିବୁନୁ ସେ ମାମଲାରେ, ଆମର କିଛି ଇଏ ନାହିଁ। ମୁଁ କହିଲି ଆପଣ ପୋଲିସ ହେଇଛନ୍ତି, ଆପଣଙ୍କର କିଛି ଅଧିକାର ନାହିଁ ଜଣେ ଜବରଦସ୍ତ କରିକି ଏମିତି କରି ତାକୁ ବନ୍ଦ କରିବା।
କାହିଁ ଆପଣଙ୍କ ଗଛ ହାଣୁଛୁ କ'ଣ?
ସିଏ ଆମର ସେ ଜାଗାଟା ସିଏ ଫର୍ଜରୀ କରିକିନା ସିଏ ତା ନାଁରେ କରିନେଇଥିଲା। ଆମେ କିନ୍ତୁ ଷ୍ଟେ କରିଦେଇଛୁ, ତଥାପି ସେ ନ ମାନିକିନା ବି ସେ ଜବରଦସ୍ତ ପଶିକି ଏମିତି କରୁଛି, ଆମକୁ ହଇରାଣ। ଆଜି ଏସ୍ପି କହିଲେ ଯେ ଆମେ ବୁଝିବୁ, ଫୋନ୍ କଲେ ସାଙ୍ଗେ ସାଙ୍ଗେ କହିଲେ ସଦରବାଲା ଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫୋନ୍ କରି ତାଙ୍କୁ ପଠେଇବି ବୋଲି ସେ ଯିବେ। ଆମେ ଦାବି କରୁଛନ୍ତି ଆମକୁ ନ୍ୟାୟ ମିଳୁ। ଆମକୁ ଯେଉଁ ମାରିକି ମୋ ମୁଣ୍ଡ ଫଟେଇଛି, ମୁଁ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, ମୋ ମୁଣ୍ଡ ଘୋଡ଼େଇ ଯାଉଛି, ମୋତେ ନ୍ୟାୟ ମିଳୁ। ମୁଁ ଆଉ କିଛି ଚାହୁଁନି, ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
ସେଦିନ ହେଲା କ'ଣ ନା ମୁଁ ଘରେ ଥିଲି, ବାଡ଼ିଆରେ ପାଟି ଶୁଭିଲା, ମୋତେ ଦୌଡ଼ିକି ଗଲି। ଦୌଡ଼ି ଗଲାବେଳକୁ ବୋଉକୁ ବାଡ଼ଉଥିଲି ଆଉ ମିଟୁଆ ଭାଇଆ ବାଡ଼ଉଥିଲି। ଆଉ ମୁଁ ବାଡ଼େଇ ବାଡ଼େଇକା ଏଇ ବାଟେ ନେଇକି ଆଉଥିଲି। ମୋ ନାତୁଣୀକି ବାଡ଼େଇଲେ, ମୋ ନାତୁଣୀ ଗଲା ବୋଲିକି ଦୌଡ଼ିକିରି ମୋ ନାତୁଣୀକି ବାଡ଼େଇଲେ। ମୋ ଭାଇ ତାଙ୍କ ଗୋଡ଼ ତଳେ ପଡ଼ୁଛି।
ତମ ଗୋଡ଼ ତଳେ ପଡ଼ୁଛି, ତାକୁ ଛାଡ଼ିଦିଅ, ଏତେ ବାଡ଼ାନା। ଇଟା ପଥର ଯାହା ପାଇଲେ ହେଇବ ସବୁ ଫୋପାଡ଼ିକିନି, ସବୁ ଫୋପାଡ଼ିକି ବାଡ଼େଇ ବାଡ଼େଇକା ଏଇ ବାଟେ ନେଇକିରି ଗଲେ। ମୁଁ ତ ବାପା ଯାଇପାରୁନି, ରୋଗଣା ଲୋକ। ମୋ ପଛରେ ଗୋଟିଏ ଗୋଟିଏ ତାକୁ ହାତ ଯୋଡ଼ୁଛି ଖାଲି, ମିଟୁଆ ତୋ ହାତ ଯୋଡ଼ୁଛି। ମୋ ବୋଉ କହିବ ମାରନା, ମୋ ନାତୁଣୀକୁ ମାରନା। ସେ ଆମର ତ ବାରିଆଡ଼େ ଗୋଟେ ଡୋଜର ପୁରେଇକିରି ତାଡ଼ୁଥିଲା। ସେ ସେଇଠୁ କହିଲା, ଆମ ଇଟା ୟାକୁ ଏଗୁଡ଼ା କ'ଣ ତାଡ଼ିକି ନେଇଯାଉଛ, ଏଇ କଥା କହିଲା। ଆଉ ଯାହା ଥିଲା ଆମ ଟିଣ ଫିଣ ଆଉ ଗୁରାଏ ଥୁଆ ହେଇଥିଲା ପାଇପ୍, ସେ ପାଇପିକି ସବୁ ଗଡ଼ିଆରେ ପକେଇଦେଲା। ଆମ ବୋଉ ନାଇଁ କରୁଛି ଏଇ ସକାଶେ।
ସଦର ଥାନା ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଆକ୍ରମଣକାରୀଙ୍କ ବିରୁଦ୍ଧରେ 307 ଦଫା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦଫା ଲଗାଇ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ 2 ଦିନ ବିତି ଯାଇଥିଲେ ବି ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛନ୍ତି। ଫଳରେ ନ୍ୟାୟ ପାଇଁ ଅଜୟ ଦାସ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.